ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ଭଲ ଖବର ଶୁଣାଇବା ପାଇଁ ଏଇ ଛୋଟିଆ ଭିଡ଼ିଓଟିଏ। ଆପଣମାନେ ଦେଖୁଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟଟିଏ ନିଶ୍ଚିତ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମାନେ LL test ଥିଲା, ତ ଯାଇଥିଲେ। ତ ଭାବନ୍ତୁ, ପାସ୍ କରିଥିବା ନା ଫେଲ୍ ହେଇଯାଇଥିବ, ନିଜେ କମେଣ୍ଟ କରି କୁହନ୍ତୁ। ଏବଂ ଯେଉଁ ଭାଇମାନେ LL test ଆଗକୁ ଅଛି, ତ କିଛି ବୋରିଂ ନେବାର, କିଛି ଟେନସନ୍ ନେବାର କିଛି ନାହିଁ। କାହିଁକିନା ଯିବେ ଆରାମସେ, ଆନ୍ଥାଡ଼ିଆ ଦେଲେ ମଧ୍ୟ ଆପଣ ପାସ୍ କରିଯିବେ। କାହିଁକିନା 20ଟା କ୍ୱେଶ୍ଚନ୍ରୁ 12ଟା ମାତ୍ର ଠିକ୍ କରିବାର ଅଛି, ତ ଆପଣ ଫାଷ୍ଟ ଆଟେମ୍ପ୍ଟରେ ହିଁ ପାସ୍ ହେଇଯିବେ, ଏଥିରେ ଚିନ୍ତା କରିବାର ନାହିଁ। ତ ମୁଁ ଆଜି ଫାଷ୍ଟ ଟାଇମ୍ ଥିଲି, ତ ମୁଁ ବି ଜାଣିନଥିଲି। ତ ମୁଁ ଏଇ ମୟୂରଭଞ୍ଜ ବାରିପଦା ବିଷୟରେ କହୁଥିଲି, ଯେଉଁଟାକି ବାରିପଦାର ଆମ ରଙ୍ଗାମାଟିଆରେ ଗୋଟେ ଅଛି। ସେଠି ହେଉଛି ଆମର DL test ହୁଏ ବୋଧେ, ଆଉ LL test ପାଇଁ ଆମର ଏଠି ମୁର୍ଗାବାଡ଼ି ନା ଦରଗା ଢାଇରେ ଅଛି, ସେଠିକି ଯାଇବାକୁ।